ଏ ବୁଝି ପାରିବ ନାହିଁ।
ଓଲଟା ବୁଦ୍ଧି।
ଓଲଟା ବୁଦ୍ଧି। ହେଲେ ଯୁବରାଜ।
ହଁ ମଉସା।
ତୁମର କହିବାର କଥାଟା ହିସାବରେ ମୁଁ ଆପଣଙ୍କୁ ବାଣାସୁର ବଧର ପଦ୍ୟ କହିବି ହେ।
ବୁଆ, ତୁମେ ବାଣାସୁର କହିବ?
ହଁ, ଆର୍ କେ ମହିଷାସୁର କହିବି କେଁ?
ଭଗବାନ।
ଏ କି ଯୁବରାଜ।
ମଉସା।
ତାହେଲେ ଶୁଣ ହେ।
ତେବେ କୁହନ୍ତୁ।
ହଁ। ବାୟା ବାୟା ଲାଗୁଅଛେ ରେ ଦେଖି। ବାୟା ବାୟା ଲାଗୁଅଛେ ରେ ଦେଖି।
ଡର ମାଡୁଛି?
ହଁ।
ହେଲେ କାହିଁକି?
କାହିଁକି?
ହଁ।
ରାଜା ପୁଅ ହୋଇକା ନାଇଁ ହୁଅ ବାଇକା, ନାଇଁ ହୁଅ ବାଇ।
150 रुपया देगा।
ତାର ବୁଆ ଲେଗା, 150 रुपया କାଟା, 500 ନେଲେ ତ ନି ପୁଷା ହେ ନା।
କାଁ କହିଲ?
କାଁ କହିଲ ନାଇଁ ସେ ଜିନ୍ ଟେରେ ଟେରେ ଫୁକୁଛୁ ବାପା। ଆମର ପୁଷ୍ପ ଗୁରୁ ବି ଉଠି କରି ପଲେଇ ଯିବେ। ଏ କି ଯୁବରାଜ।
ହଁ ମଉସା।
ମୋହନୀ କେ ଲାଗି ଅଛେ ରେ ଦେଖି। ବାୟା ବାୟା ଲାଗୁ ଅଛେ ରେ ଦେଖି। ତୋର ବାପା ଲାଗୁଛେ। ଡର ଲାଗୁଛେ ବୋଲୁଛେ, ବାହୁବଲି କେନୁ ହେବୁ ଖାଲି ଖାଲି ନାଇଁ କି? ଏ କି ଯୁବରାଜ।
କୁହନ୍ତୁ ମଉସା।
ତୁମର କହିବାର କଥାଟାକୁ ଅମାନ୍ୟ କରିବା ଭଲ ହବନି ହେ।
ଏଥର ଉଚିତ ବାଟକୁ ଆସିଲା।
ହଁ, ହେଲେ ଯୁବରାଜ।
ମଉସା।
ଆପଣଙ୍କ ପିତା ସ୍ୱୀକୃତି ଦେବେ କି ହେ?
ଏ ମଉସା।
ହଁ।
ଆପଣ ସେ କଥା ପାଇଁ କାହିଁକି ଚିନ୍ତା କରୁଛନ୍ତି? ତାହା ମୁଁ ବୁଝିବି।
ହଁ।
ଆପଣ କେବଳ ମୋର ଟିକେ ଅଞ୍ଜଳି ସହିତ ସାକ୍ଷାତ କରିଦିଅନ୍ତୁ।
ଯଦି ତମ ପିତା ସିକ୍ୟୁରିଟି ନେଇ ଦେଲେ ବେଲେ ଆମେ ତ ମରିଯିବୁ, ତମେ ବି ଯିବ ମରି, ଆମେ ମୁଁ ଯିବା ମରି।
ଯିବ।
ପୁଣି ଥରେ ଓଲଟା ବୁଦ୍ଧି।
ସିକ୍ୟୁରିଟି ନେଇ ରେ ବୁଆ, ସ୍ୱୀକୃତି।
ବୁଝିଲ?
ସେଇ କଥା ତ କହୁଛି।
ସାଙ୍ଗ।
ଦିଅ ଟିକେ ଭାଗ।
ଖାଇନି। ତମେ ଯୋଉ ଭାଷା କହୁଛ ଆଉ ମଉସା ଯାହା କହିଲେ, ତାହା ମଧ୍ୟରେ ବହୁତ ବଡ଼ ପାର୍ଥକ୍ୟ ଅଛି।
କେମିତି?
ତମେ ଇଂରାଜୀ ଭାଷା କହୁଛ ଆଉ ମଉସା ଆମ ଶୁଦ୍ଧ ଓଡ଼ିଆ ଭାଷା କହୁଛନ୍ତି, ବୁଝିଲ? ଆଉ ତମ ଇଂରାଜୀ ଭାଷାର କହିବା ଅର୍ଥ ହେଉଛି ସୁରକ୍ଷା।
ହଁ, ହଁ।
ଆଉ ମଉସା ଯାହା କହୁଛନ୍ତି ତାହାର ଅର୍ଥ ହେଉଛି ଅନୁମତି। ଭଲ ଦେଇ ଶୁଣ, ମନ୍ଦ ମତି।
ଦେଖିଲୁ କେମିତି ପାଠ ପଢିକି ଆସିକି କେମିତି କଥା ଶିଖାଉଛନ୍ତି। ତୁ ଗଲୁ ଏ କିଛି କାମରେ ନାହିଁ। ଏ କି ଯୁବରାଜ।
ହଁ ମଉସା।
କିନ୍ତୁ ଗୋଟାଏ ସର୍ତ୍ତଟା ଅଛି ରେ ବାବା।
ସର୍ତ୍ତ ପୁଣି ଅଛି?
ହଁ।
ହଉ, ତେବେ ଠିକ ଅଛି, ଏଇ ନିଅନ୍ତୁ, ମୁଁ କଥା ଦେଉଛି। ତେବେ ଆପଣଙ୍କ ସର୍ତ୍ତଟି ପ୍ରକାଶ କରନ୍ତୁ।
ସେଇ ସର୍ତ୍ତଟା ହଉଛି, ଆପଣଙ୍କ ପିତା ଯେମିତି ଆମକୁ ନ ଜାଣନ୍ତି ରେ ବାବା।
ହଁ। ମଉସା।
ହଁ।
କହିଲି ପରା, ଏ କଥା ଅବା ଆପଣମାନଙ୍କୁ ମୋ ପିତା କଦାପି ହେଲେ ଜାଣିପାରିବେନି। ତେବେ କୁହନ୍ତୁ, ବର୍ତ୍ତମାନ ଆମେ ଅଞ୍ଜଳିକୁ ପାଇବା କୋଉଠି?
ଏ କି ଯୁବରାଜ।
ହଁ ମଉସା।
ଏ ଅଞ୍ଜଳି ନା ତାଙ୍କ ସହଚରୀ ସହିତ ନନ୍ଦନକାନନ ବୁଲିବାକୁ ଯାଇଛନ୍ତି।
ଭ୍ରମଣ ନିମନ୍ତେ ଯାଇଛନ୍ତି?
ହଁ, ଆମେ ଯଦି ସେଠି ସିଧାସଳଖ ଯାଇକି ପହଞ୍ଚିଗଲେ କେମିତି ହୁଅନ୍ତା ହେ?
ହଁ, ହଁ।
ହେଲେ ଯୁବରାଜ।
ହଁ ମଉସା।
ତମର ତ ସେ ଅଞ୍ଜଳି ସହିତ ତାର ନାରେ ହେଇଯିବ, ଆମର ବି ସେ ସହଚରୀ ସହିତ ତୋର ନାରେ ହେଇଗଲେ।
ମଉସା, ସମ୍ଭାଳିକି ଧୈର୍ଯ୍ୟ ଧର।
ମାମୁଁ, ଅଞ୍ଜଳି କେତେ ବ୍ୟାଟେରୀ ଫୁଲ ଦିଶୁଥିବ।
ଅଞ୍ଜଳି କଥା କୁହ ନା ରେ ଭୋକ।
ଆରେ ସାଙ୍ଗ।
ଦିଅ ଟିକେ ଭାଗ।
ଦେଖ, ତାହେଲେ ଏଇଟା ତ ଆମ ତିନି ଜଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ।
ହଁ।
ତେବେ ଚାଲନ୍ତୁ, ଏଇ ସୁବର୍ଣ୍ଣ ସୁଯୋଗକୁ ଜମାରୁ ହାତଛଡ଼ା ନ କରିକି ଏଇ ମୁହୂର୍ତ୍ତରେ ବାହାରି ଯିବା ଅଞ୍ଜଳିକୁ ସାକ୍ଷାତ ନିମନ୍ତେ ସେଇ ଆମ ରାଜ୍ୟ ଉଦ୍ୟାନ ନନ୍ଦନକାନନକୁ।
ଇଟା ଗୋଟେ ଆମର ଗିଫ୍ଟ ଆନିଛନ୍ ଆମର ଦାଦା ମାନେ, ଆମର ଯୋଗେନ୍ଦ୍ର ଭାଇର କାଜେ।
ବନେ କରି କାଜନୁ। ଆଚ୍ଛା, ଏଟା ମନେ ଆଚ୍ଛା ତମେ। କୋଲେ କର୍ମା ନୁହେଁ। ହେଲା କେଁ?
ଜୁମ୍ କର।